ଘରୋଇ ସ୍କୁଲ ପିଲା ଏବେ ସରକାରୀ ସ୍କୁଲ ମୁହାଁ। ଦିନ ଥିଲା ସରକାରୀ ସ୍କୁଲକୁ କେହି ପଚାରୁ ନଥିଲେ। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁ ଅଭିଭାବକମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ କିପରି ଟିକେ ବେସରକାରୀ ସ୍କୁଲରେ ପଢ଼ିବା ପାଇଁ। କାରଣ ବେସରକାରୀ ସ୍କୁଲରେ ପିଲାମାନଙ୍କୁ ଗୁଣାତ୍ମକ ମାନର ଶିକ୍ଷା ଯୋଗାଇ ଦିଆଯାଏ ବୋଲି ଅଭିଭାବକମାନେ ବିଶ୍ୱାସ କରନ୍ତି। କିନ୍ତୁ କରୋନା କାଳରେ ସବୁକିଛି ଓଲଟା ଦେଖିବାକୁ ମିଳୁଛି। ଏବେ ଚଳିତ ଶିକ୍ଷାବର୍ଷରେ ସରକାରୀ ସ୍କୁଲମାନଙ୍କରେ ରେକର୍ଡ ସଂଖ୍ୟାରେ ପିଲାଙ୍କ ନାମ ଲେଖା ହେଇଛି। ଏହା କେବଳ କରୋନାର ପ୍ରଭାବ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଦୀର୍ଘ 2 ବର୍ଷ ଧରି ତାଲାବନ୍ଦ ହେତୁ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ପାଠ ପଢ଼ିଲେ। କିନ୍ତୁ ଘରୋଇ ସ୍କୁଲର ସମସ୍ତ ଫିସ୍ ଅଭିଭାବକମାନଙ୍କୁ ଦେୟ କରିବାକୁ ପଡ଼ିଲା। ଆଗକୁ ତୃତୀୟ ଲହର ଆସିବାର ଭୟ ଥିବାରୁ ପୁଣି ଥରେ ତାଲାବନ୍ଦର ଆଶଙ୍କା ରଖି କିଛି ଅଭିଭାବକମାନେ ଅଯଥା ଘରୋଇ ସ୍କୁଲର ମୋଟା ରକମର ଫିସ୍ ଦେବାକୁ ପସନ୍ଦ କରୁନାହାନ୍ତି। ଏପଟେ ସରକାରଙ୍କର ନୂଆ ନିୟମ ଅନୁସାରେ କୌଣସି ଘରୋଇ ସ୍କୁଲ ବାକି ଦରମା ପାଇଁ ଟିସି ଅଟକାଇ ପାରିବେ ନାହିଁ। ଓ ବିନା ଟିସିରେ କେବଳ ପିଲାର ଆଧାର କାର୍ଡ ଓ ଅଭିଭାବକଙ୍କ ଅନୁମତି ପତ୍ର ଦେଇ ଯେକୌଣସି ସରକାରୀ ସ୍କୁଲରେ ନାମ ଲେଖାଇ ପାରିବେ। କରୋନା କାଳରେ ଦେଶର ଅର୍ଥନୈତିକ ଅବରୋଧ ଦେଖାଦେଇଥିବା ବେଳେ ସାଧାରଣ ଲୋକମାନଙ୍କ ପାଖରେ ଅର୍ଥ ଉପାର୍ଜନର ଘୋର ଅଭାବ ଦେଖାଦେଇଥିବା ବେଳେ କିଛି ମଧ୍ୟମ ବର୍ଗର ଲୋକଙ୍କ ପକ୍ଷେ ସରକାରୀ ସ୍କୁଲର ନାମ ଲେଖାଇବା ବ୍ୟତୀତ ଆଉ କିଛି ଚାରା ନାହିଁ। ସେମାନଙ୍କ ମତରେ ପିଲା ଅଯଥା ସ୍କୁଲ ନ ଯାଇ ମୋଟା ଅଙ୍କର ସ୍କୁଲ ଫିସ୍ ଦେବା ଅପେକ୍ଷା ସରକାରୀ ସ୍କୁଲରେ ନାମ ଲେଖାଇ ପାଠ ପଢ଼ିବା ବହୁତ ଭଲ। ପାରାଦୀପରେ କିଛି ଅଭିଭାବକ ଘରୋଇ ସ୍କୁଲ ଶିଶୁ ବିଦ୍ୟା ମନ୍ଦିର, ଇଂଲିଶ ମିଡିୟମ ବେଥାନୀ କନଭେଣ୍ଟ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରୁ ପିଲାଙ୍କୁ ଆଣି ସରକାରୀ ସ୍କୁଲରେ ନାମ ଲେଖାଇ ଥିବାର ନଜର ଆସିଛି। ଏ ବର୍ଷ 2021 ଓ 2022 ଶିକ୍ଷାବର୍ଷରେ ପାରାଦୀପର ସବୁ ସରକାରୀ ସ୍କୁଲମାନଙ୍କରେ 60%ରୁ ଅଧିକା ପିଲା ନାମ ଲେଖାଇଥିବା ବେଳେ ଘରୋଇ ସ୍କୁଲମାନଙ୍କରେ ପୂର୍ବ ବର୍ଷ ତୁଳନାରେ 30% କମ୍ ପିଲା ଆଡମିସନ୍ କରିଛନ୍ତି। ସରକାରୀ ସ୍କୁଲରେ ନାମଲେଖା ବୃଦ୍ଧିକୁ ବୁଦ୍ଧିଜୀବୀମାନେ ଏହାକୁ ଭଲ ଦିଗନ୍ତ ବୋଲି କହୁଥିବା ବେଳେ କିଛି ଅଭିଭାବକ ଏହାକୁ ନାପସନ୍ଦ କରିଛନ୍ତି। ସେ ଯାହା ବି ହେଉ, ସରକାରୀ ସ୍କୁଲର ଉପସ୍ଥାନ ବଢ଼ିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଯଦି ଗୁଣାତ୍ମକ ମାନର ଶିକ୍ଷା ଯୋଗାଇ ଦିଆଯିବ, ତେବେ ଆଗକୁ ଆହୁରି ଛାତ୍ରଛାତ୍ରୀ ଉପକୃତ ହେବା ସହ ଅଭିଭାବକମାନଙ୍କ ମତ ପରିବର୍ତ୍ତନ ହୋଇପାରିବ। ପାରାଦୀପରୁ ଲକ୍ଷ୍ମୀକାନ୍ତ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।